ସଡ଼କ ଦୁର୍ଘଟଣା, ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ବାପୁଜୀ ହାଇସ୍କୁଲ ଛକ ନିକଟରେ ବୋଲେରୋ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀଙ୍କୁ ଗୁରୁତର ହୋଇଥିଲେ। 15 ତାରିଖ ସନ୍ଧ୍ୟା ପ୍ରାୟ 5ଟା ସମୟରେ ରିସିଡା ମାର୍କେଟ ପଟୁ ଏକ ବୋଲେରୋ ଗାଡ଼ି OD 08 E 7560 ଆସୁଥିବା ବେଳେ ବିପରୀତ ପଟୁ ରିସିଡା ମୁଢ଼ି ବ୍ୟବସାୟୀ ଜୟରାମ ରେଡ୍ଡି ଏକ ବାଇକ୍ରେ ଆସୁଥିଲେ। ବାପୁଜୀ ହାଇସ୍କୁଲ ଛକ ନିକଟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀ ଶ୍ରୀ ରେଡ୍ଡି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ରିସିଡା ଡାକ୍ତରଖାନାକୁ ନେଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ କଲାମୁଣ୍ଡା ସିଏଚ୍ସିକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଦୁର୍ଘଟଣାରେ ଥିବା ବୋଲେରୋଟି ଝାରମୁଣ୍ଡା ଗ୍ରାମର ନୀଳାଦ୍ରି ସାହୁଙ୍କ ବୋଲି ଜଣାପଡ଼ିଛି। କଳାହାଣ୍ଡି କଲାମୁଣ୍ଡାରୁ କ୍ୟାମେରା ପର୍ସନ ରମେଶ ବାରିକଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।